ନମସ୍କାର, ଶିଳାଶ୍ରୀ ଡିଜିଟାଲ ଆସରର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜି ମୁଁ ଗୋଟେ ଗଳ୍ପ ପଢ଼ିବି। ଗଳ୍ପର ଶୀର୍ଷକ ହେଉଛି ଝରକା। ସୋମୁ 7-8 ବର୍ଷର ପିଲା। ସରକାରୀ ଓକିଲ ସୁବୋଧ ବାବୁଙ୍କର ସେ ସାନ ପୁଅ। ପିଲାଦିନରୁ ସେ ଚାଲିପାରେନି। ସକାଳେ ତାର ନିତ୍ୟକର୍ମ ସାରି ଜଳଖିଆ ଖୁଆଇ ଝରକା ପାଖରେ ଗୋଟିଏ ହ୍ୱିଲ୍ ଚେୟାରରେ ତାଙ୍କ ପତ୍ନୀ ବସାଇ ଦିଅନ୍ତି। 10ଟା ବେଳକୁ ଟ୍ୟୁସନ୍ ସାର୍ ଆସି ତାକୁ ପଢ଼ାଇଥାନ୍ତି। ଝରକା ପାଖରେ ବସି ସେ ଦୂରରୁ ଗାଡ଼ି ମଟର ଲୋକମାନଙ୍କ ସହିତ ଘର ପାଖରେ ଥିବା ପାର୍କ ମଧ୍ୟ ଦେଖିଥାଏ। ରଙ୍ଗ ବିରଙ୍ଗର ଫୁଲ, ପିଲାମାନଙ୍କର ଖେଳ, ପାର୍କରେ ବୁଲୁଥିବା ଲୋକମାନଙ୍କର କଥାବାର୍ତ୍ତା ଶୁଣି ସେ ବହୁତ ଦୁଃଖ ପାଏ। ମନେ ମନେ ଭାବେ, ମୋ ଭଳି ଦୁଃଖୀ କେହି ନାହିଁ। ଦିନେ ସୋମୁର ଗୋଡ଼ ପରୀକ୍ଷା ପାଇଁ ତାକୁ କାରରେ ବସାଇ ସୁବୋଧ ବାବୁ ଡାକ୍ତରଖାନା ନେଇଥାନ୍ତି। ବାଟରେ ସେ ଦେଖିଲା 12-14 ବର୍ଷର ପିଲା, ତାର ଦୁଇଟି ଯାକ ଗୋଡ଼ ନାହିଁ, ଚା ଦୋକାନ ଆଗରେ ବସି ପେପର ବିକ୍ରି କରୁଛି। କିଛି ଦୂର ଗଲା ପରେ ଦେଖିଲା ଗୋଟିଏ ଛୋଟ ପିଲା ଅନ୍ଧ, ମା ହାତ ଧରି ରାସ୍ତାରେ ଯାଉଛି। ଡାକ୍ତରଖାନାରେ ଶିଶୁମାନଙ୍କର ୱାର୍ଡ଼ରେ ବିଭିନ୍ନ ରୋଗ ଭୋଗୁଥିବା ପିଲାମାନଙ୍କୁ ଦେଖି ସେ ଭାବିଲା, ଝରକାରେ ଦେଖୁଥିବା ସୁନ୍ଦର ଦୃଶ୍ୟ ପଛରେ କେତେ ଯେ ଦୁଃଖ ରହିଛି, ଏହା ଜାଣି ନପାରି ସେ ମନେ ମନେ ଦୁଃଖ ପାଉଥିଲା। ଭଗବାନ ତାକୁ ଗୋଡ଼ ଦେଇଛନ୍ତି, ଚିକିତ୍ସା ହେଲେ ଭଲ ହୋଇପାରିବ, ସେ ତେବେ କାହିଁକି ଦୁଃଖ କରିବ? ଏହା ପରଠାରୁ ସୋମୁ ଝରକା ପାଖରେ ବସି ବାହାରର ଦୃଶ୍ୟ ଆନନ୍ଦରେ ଉପଭୋଗ କରୁଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ।